ନାମର ପ୍ରଥମ ଅକ୍ଷରରୁ ଜାଣନ୍ତୁ ନିଜ ଭିତରେ ଲୁଚି ରହିଥିବା କିଛି ରହସ୍ୟମୟ କଥା ବିଷୟରେ। ବନ୍ଧୁଗଣ, ମନୁଷ୍ୟ ଜନ୍ମଗ୍ରହଣ କରିବା ସମୟରେ ନିଜ ଭାଗ୍ୟରେଖା ସହ ଏହି ସଂସାରକୁ ଆସିଥାଏ। ଯେତେବେଳେ ସେ ଜନ୍ମ ହୁଏ, ଜନ୍ମ ହେବାର 20 ଦିନ ପରେ ତାର ନାମକରଣ ହୋଇଥାଏ। ଜନ୍ମ ସମୟ, ଜନ୍ମ ସ୍ଥାନ ଏବଂ ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥିତିକୁ ଆକଳନ କରାଯାଇ ବ୍ୟକ୍ତିର ନାମକରଣ କରାଯାଇଥାଏ। ତେବେ ନାମକରଣ ପାଇଁ ବହୁତ ବଡ଼ ଆୟୋଜନ ବି ହୋଇଥାଏ, ଯେମିତିକି ସତ୍ୟନାରାୟଣଙ୍କ ପୂଜା। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଏହି ନାମଗୁଡ଼ିକର ବହୁତ ମହତ୍ତ୍ୱ ରହିଛି। ସେଥିପାଇଁ ନାମର ଅକ୍ଷରମାନଙ୍କୁ ଆଧାର କରି ବ୍ୟକ୍ତିର ଚରିତ୍ର ଏବଂ ସ୍ୱଭାବ ବିଷୟରେ ଆକଳନ କରାଯାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ବ୍ୟକ୍ତିର ନାମର ପ୍ରଥମ ଇଂରାଜୀ ଅକ୍ଷର ଏବଂ ସେମାନଙ୍କର ସ୍ୱଭାବ ବିଷୟରେ, ଏଥିସହିତ ନିଜ ଭିତରେ ଲୁଚି ରହିଥିବା କିଛି ରହସ୍ୟମୟ କଥା ବିଷୟରେ। ତେବେ ଆସନ୍ତୁ ଜାଣିବା ସେହି ବ୍ୟକ୍ତିମାନଙ୍କ ବିଷୟରେ ଯେଉଁମାନଙ୍କର ନାମର ଇଂରାଜୀ ଅକ୍ଷର ଏ ଠାରୁ ଆରମ୍ଭ କରି you ପର୍ଯ୍ୟନ୍ତ ରହିଛି। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଆପଣମାନଙ୍କର ନାମର ପ୍ରଥମ ଅକ୍ଷର ନିଶ୍ଚୟ କମେଣ୍ଟ କରନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ଏ, ଇ, ଏସ୍ ଏବଂ ଏନ୍ ଅକ୍ଷରରୁ ଆରମ୍ଭ ହେଉଥିବା ବ୍ୟକ୍ତିମାନଙ୍କ ବିଷୟରେ। ଏହି ବ୍ୟକ୍ତିମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ପରିଶ୍ରମ ଦ୍ୱାରା ସେ ଅତି କଷ୍ଟ କାର୍ଯ୍ୟକୁ ବି ସହଜ କରିଦିଅନ୍ତି। ପ୍ରେମ ମାମଲାରେ ଏମାନେ ଟିକେ ଲାଜକୁଳା ସ୍ୱଭାବର ହୋଇଥାନ୍ତି। ନିଜର ଭଲ ପାଇବାକୁ କାହାକୁ କହିପାରନ୍ତି ନାହିଁ। ଏହି ନାମର ବ୍ୟକ୍ତିମାନେ ଅନ୍ୟର ସାହାଯ୍ୟ କରିବାକୁ ସବୁବେଳେ ଭଲ ପାଇଥାନ୍ତି। କେବେ ବି କାହା ବିଷୟରେ ଖରାପ କୁହନ୍ତି ନାହିଁ କି ଖରାପ ଭାବନ୍ତି ମଧ୍ୟ ନାହିଁ। ଏହି ବ୍ୟକ୍ତିମାନେ ନିଜ ଜୀବନ ଉପରେ ଅଧିକ ଧ୍ୟାନ ଦେବାକୁ ପସନ୍ଦ କରିଥାନ୍ତି। ଏବେ ଜାଣିବା ବି, କେ, ପି ଏବଂ ଆର୍ ଅକ୍ଷରରୁ ଆରମ୍ଭ ହେଉଥିବା ବ୍ୟକ୍ତିମାନଙ୍କ ବିଷୟରେ। ଯେଉଁମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ, ସେମାନେ ନିଜ କଥା ଭାବିବା ପୂର୍ବରୁ ଅନ୍ୟମାନଙ୍କ କଥା ଭାବିଥାନ୍ତି। ଏମାନେ ଖୁସି ମିଜାଜର ବ୍ୟକ୍ତି ଅଟନ୍ତି। ନିଜେ ଯେମିତି ବି ଥାଆନ୍ତୁ ନା କାହିଁକି, ଅନ୍ୟକୁ ସବୁବେଳେ ହସାଉଥାନ୍ତି। ଏହି ନାମର ବ୍ୟକ୍ତିମାନେ ବହୁତ ଖାଦ୍ୟପ୍ରିୟ ହୋଇଥାନ୍ତି। ସୁସ୍ୱାଦୁ ଖାଦ୍ୟ ଦେଖିଲେ ସେମାନେ ରହିପାରନ୍ତି ନାହିଁ। ଏମାନେ ବହୁତ କର୍ତ୍ତବ୍ୟ ନିଷ୍ଠାର ସହ ସବୁ କାର୍ଯ୍ୟ ସମ୍ପାଦନ କରିପାରିଥାନ୍ତି। ଏବେ ଜାଣିବା ସି, ଏମ୍, ଟି ଏବଂ ଏଲ୍ ଅକ୍ଷରରୁ ଆରମ୍ଭ ହେଉଥିବା ବ୍ୟକ୍ତିଙ୍କର ବିଷୟରେ। ଯେଉଁମାନେ ଏହି ଅକ୍ଷର ନାମଧାରୀ, ସେମାନେ ନିଜ କଥା କାହା ସହ ସେୟାର କରିବାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ବହୁତ ସମୟରେ ହଇରାଣରେ ପଡ଼ିଥାନ୍ତି। ଏହି ନାମର ବ୍ୟକ୍ତିମାନେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ଏମାନେ ହୃଦୟରୁ ବହୁତ କୋମଳ ହୋଇଥାନ୍ତି, କିନ୍ତୁ ବାହାରକୁ ସାଧାରଣ ଭଳି ଜଣାପଡ଼ନ୍ତି। ଏବେ ଜାଣିବା ଡି, ଏଚ୍, ଜେ ଏବଂ you ଅକ୍ଷରରେ ଆରମ୍ଭ ହେଉଥିବା ବ୍ୟକ୍ତିମାନଙ୍କ ବିଷୟରେ। ଯେଉଁ ଲୋକମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ, ସେମାନେ ଅଧିକାଂଶ ଖେଳପ୍ରେମୀ ହୋଇଥାନ୍ତି। ଏହି ନାମର ବ୍ୟକ୍ତିମାନେ ପଢ଼ାପଢ଼ି କରିବାରେ ଅଧିକ ସମୟ ଦେଇଥାନ୍ତି। ଏମାନଙ୍କର ମନ ସବୁବେଳେ ବିଚଳିତ ରହିଥାଏ। ଏହି ନାମର ବ୍ୟକ୍ତିମାନେ ସବୁବେଳେ ଭାବିଚିନ୍ତି ନିଷ୍ପତ୍ତି ନେଇଥାନ୍ତି। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଏହି ଅକ୍ଷରରୁ ଆରମ୍ଭ, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ। ଧନ୍ୟବାଦ।